Welcome back to Subhashree Mohapatra YouTube channel. Friends, ଯଦି ଆପଣମାନେ ଏ ବର୍ଷ +2 ବୋର୍ଡ଼ ଏକ୍ଜାମ୍ ପାସ୍ କରିଛନ୍ତି, ତେବେ ଆଗକୁ କଲେଜ ଆଡ଼ମିସନ୍ କିମ୍ବା ହାୟର ଷ୍ଟଡି ପାଇଁ ଆପଣଙ୍କୁ ନିଜ କଲେଜରୁ ମାର୍କସିଟ୍, ମାଇଗ୍ରେସନ୍, CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ କଲେକ୍ଟ କରିବାକୁ ପଡ଼ିବ ଆଉ ଏଥିପାଇଁ ପ୍ରିନ୍ସିପାଲକୁ ଗୋଟିଏ ଆପ୍ଲିକେସନ୍ ଲେଖିବାକୁ ହୁଏ। ଏଇ ଭିଡ଼ିଓରେ ମୁଁ ଇଂଲିଶ ଆପ୍ଲିକେସନର ସଠିକ୍ ଫର୍ମାଟ୍ ବୁଝେଇଛି। ଯଦି ଆପଣମାନଙ୍କୁ ଓଡ଼ିଆ ଆପ୍ଲିକେସନ୍ ଦରକାର, ତେବେ ଓଡ଼ିଆ ଭିଡ଼ିଓ ବି ମୁଁ ବନେଇ ଦେଇଛି। ଓଡ଼ିଆ ଭିଡ଼ିଓର ଲିଙ୍କ୍ ମୁଁ ତଳେ ପିନ୍ କମେଣ୍ଟରେ ଦେଇଦେଇଛି। ଯଦି ଦରକାର ଥାଏ, ଆପଣ ସେଠାରୁ ଯାଇକି ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ସରପ୍ରାଇଜ୍ଟେ ନେଇକି ଆସିଛି, ଯାହାପରେ ଆପଣଙ୍କୁ ନିଜ ହାତରେ ପୁରା ଆପ୍ଲିକେସନଟି ଲେଖିବାକୁ ଜମାରୁ ପଡ଼ିବ ନାହିଁ। ସେ ସରପ୍ରାଇଜ୍ଟା କ'ଣ ତ ଆପଣମାନେ ଗେସିଂ କରିସାରିଛନ୍ତି। ତ ଚାଲ, ମୁଁ କହିଦେଉଛି। ତ ଆପଣମାନେ ଫାର୍ଷ୍ଟ ଜାଣି ରଖନ୍ତୁ କି ଏଇ ଆପ୍ଲିକେସନ୍ ଲେଖିବା ପାଇଁ ଦୁଇଟି ଅପସନ୍ ଅଛି। ଆପଣମାନେ ଯେଉଁ ଅପସନ୍ରେ ବି ଲେଖିପାରିବେ। ତ ଫାର୍ଷ୍ଟ ଅପସନ୍ ତ ଆମେ ସବୁବେଳେ ଲେଖୁଛୁ, ଯେଉଁଟାକି ଆମେ ନିଜ ହାତରେ ଖାତା ଓ ପେନ୍ରେ ଲେଖୁ। ଆଉ ସେକେଣ୍ଡ ଅପସନ୍ଟି ମୁଁ ସେଇମାନଙ୍କ ପାଇଁ ଆଣିଛି, ଯେଉଁମାନଙ୍କ ପାଖରେ କି ମାନେ ଟାଇମ୍ କମ୍ ଅଛି ଆଉ ଜଲ୍ଦି ଜଲ୍ଦି ଯାଇକି ଦେବାର ଅଛି, ଆଉ ଯାହାର କି ହ୍ୟାଣ୍ଡରାଇଟିଂ ଭଲ ହେଉନି, ଯିଏକି ସବୁବେଳେ ରିକ୍ୱେଷ୍ଟ କରୁଛି ଲେଖିବା ପାଇଁ, ତ ସେଇମାନଙ୍କ ପାଇଁ ମୁଁ ନେଇକି ଆସିଛି। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ରେଡ଼ିମେଡ଼୍ PDF form ତିଆରି କରିଛି, ଯାହା ଆପଣମାନେ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି, ଯାହା କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ମୋ ତରଫରୁ ସରପ୍ରାଇଜ୍ ଫ୍ରି ଅଟେ। ଆପଣ କେବଳ ବାହାରୁ କୌଣସି ପ୍ରିଣ୍ଟ ଆଉଟ୍ ଦୋକାନରୁ ମାତ୍ର 2-3 ଟଙ୍କା ଖର୍ଚ୍ଚ କରି ଏହାର ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଯଦି ଟାଇମ୍ କମ୍ ଅଛି, ତେବେ ରେଡ଼ିମେଡ଼୍ ଫର୍ମଟି ପ୍ରିଣ୍ଟ କରି ଆପଣ ନିଜ କାମକୁ ବହୁତ ଇଜିଲି କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଏହାର ଫର୍ମାଟ୍କୁ ଭଲ ଭାବରେ ବୁଝି ନିଅନ୍ତୁ, କାରଣ +2 ଆପ୍ଲିକେସନରେ କିଛି ଡିଟେଲ୍ ଭୁଲ ହେଇଗଲେ କଲେଜ ଆପଣଙ୍କ ଫର୍ମକୁ ରିଜେକ୍ଟ କରିଦେଇପାରେ। ତ ଚାଲନ୍ତୁ, ଲେଟେଷ୍ଟ ଫର୍ମାଟ୍କୁ ସ୍କ୍ରିନ୍ ଉପରେ ଦେଖିବା। ସାଙ୍ଗମାନେ, ଆପଣ ସମସ୍ତେ ଏବେ ସ୍କ୍ରିନ୍ ଉପରକୁ ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ପ୍ରପର୍ ଇଂଲିଶ ଆପ୍ଲିକେସନର ଫର୍ମାଟ୍। ଭଲ ଭାବରେ ଏଠି ଆପଣମାନେ ଦେଖିନିଅନ୍ତୁ। ଆଉ ହଁ, ଫାଷ୍ଟରେ ମୁଁ ଯେଉଁ କହିଥିଲି ଫର୍ମଟା ଦେବି, ଏଇଟା ହେଉଛି ସେଇ ପେଜ୍ଟା, ସେଇ PDFର ସେଇ ପେଜ୍ଟା ମୁଁ ଓପନ୍ କରିଛି। ଏଇଟା ହେଉଛି ସେଇ ଯେଉଁ ଫର୍ମଟା, ଯେଉଁଟାକି ଆପଣମାନେ ଫିଲ୍ଅପ୍ କରିବେ, ସେକେଣ୍ଡ ମେଥଡ଼ ଯେଉଁ ମୁଁ କହିଥିଲି। ଆଉ ଏଇଟା ହିଁ ଯେଉଁମାନେ ହାତରେ ଲେଖିବେ, ସେମାନେ ବି ଏଇଟା ଲେଖିବେ। ତ ଚାଲ ଦେଖିବା କେମିତି କ'ଣ ଲେଖିବେ, କେଉଁଟା କେମିତି କ'ଣ ଫିଲ୍ଅପ୍ କରିବେ। ଯେଉଁମାନେ ହାତରେ ଲେଖୁଛନ୍ତି, ସେମାନଙ୍କ ପାଇଁ ଫାଷ୍ଟ ମୁଁ କହିବି, ଦେନ୍ ମୁଁ ଏଠି କହିବି କି ତାପରେ ମୁଁ ଆପଣମାନଙ୍କୁ ବୁଝେଇଦେବି ଯେଉଁମାନେ ଏଇଟା ଫର୍ମ ଫିଲ୍ଅପ୍ କରିବେ, ସେମାନେ କେଉଁଠି କ'ଣ କେମିତି ଲେଖିବେ। ବୁଝିପାରୁଛନ୍ତି ତ? ଯେହେତୁ ଏଇଟା ହେଉଛି ଇଂଲିଶ ଆପ୍ଲିକେସନ୍, ତ ଦୁଇଥର ମୋତେ କହିବାକୁ ପଡ଼ିବନି। ଓଡ଼ିଆ ଆପ୍ଲିକେସନରେ ଦୁଇଥର କହିବାକୁ ପଡ଼ୁଛି, ତ ଏଇଟା ଥରକରେ ହିଁ ମୁଁ ଆପଣମାନଙ୍କୁ ବୁଝେଇଦେବି, ଦୁଇଥର କହିବାକୁ ପଡ଼ିବନି। ତ ସମସ୍ତେ ମନ ଧ୍ୟାନ ଦେଇକି ଦେଖ। ଯେଉଁମାନେ କି ଫର୍ମ ଫିଲ୍ଅପ୍ କରିବ, ସେମାନେ ବି ଦେଖ, ଆଉ ଯେଉଁମାନେ କି ଲେଖିବ ଖାତାରେ, ସେଇମାନେ ବି ଦେଖ। ତ ଫାଷ୍ଟ ଏଠି ଲେଖା ଅଛି "To the principal, to the principal", ସେମିତି ଖାତାରେ ଲେଖିବ। ତା ତଳେ ଏଠି ଆପଣଙ୍କ ହାୟର ସେକେଣ୍ଡାରୀ ସ୍କୁଲର ନାଁଟା ଲେଖିଦେବ। ତାପରେ ଏଠି ଲେଖିଦେବ ଯେଉଁ ସ୍ଥାନରେ ସେଇଟା ଅବସ୍ଥିତ, ସେଇ ହାୟର ସେକେଣ୍ଡାରୀ କଲେଜଟା, ସ୍କୁଲଟା, ତ ତାର ନାଁଟା ଲେଖିଦେବ। ତା ପାଖରେ ଯେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେ ଡିଷ୍ଟ୍ରିକ୍ଟର ନାଁଟା ଏଠି ପକାଇଦେବ। ବାସ୍ ସେତିକି। ଏତିକି ସରିଲା ପରେ ରହିଲା subject, application for study certificate, CLC, conduct and marksheet, ଏତିକି ଲେଖିବ। ଏତିକି ଲେଖି ସାରିଲା ପରେ ତଳେ ଅଛି ରେସ୍ପେକ୍ଟେଡ୍ ସାର୍ ଆଣ୍ଡ ମ୍ୟାମ୍, ଏମିତି ହିଁ ଲେଖିବ। ସାର୍ ଆଣ୍ଡ ମ୍ୟାମ୍ ଦୁଇଟା ଦେଇଛି। ତ ଯେଉଁମାନେ ଖାତାରେ ଲେଖୁଛନ୍ତି, ସେମାନଙ୍କୁ କହିବି, କେବଳ ଆପଣଙ୍କ ପ୍ରିନ୍ସିପାଲ୍ ଯଦି ସାର୍ ଥିବେ, ସାର୍ ଲେଖିବ। ଆପଣଙ୍କ ପ୍ରିନ୍ସିପାଲ୍ ଯଦି ମ୍ୟାଡ଼ାମ୍ ଥିବେ, ମ୍ୟାଡ଼ାମ୍ ଲେଖିବ। ଦୁଇଟା ଯାକ ଲେଖିବନି। ଆଉ ଯେଉଁମାନେ କି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏଠି କହିବାକୁ ଚାହିଁବି, ତ ଯଦି ଆପଣଙ୍କ ପ୍ରିନ୍ସିପାଲ୍ ଜଣେ ସାର୍, ତେବେ ଆପଣମାନେ ସାର୍ଙ୍କ ପାଖରେ ଗୋଟେ ଛୋଟିଆ ଟିକ୍ଟେ ମାରିବ। ଯଦି ଆପଣଙ୍କ ପ୍ରିନ୍ସିପାଲ୍ ଜଣେ ମ୍ୟାଡ଼ାମ୍, ମ୍ୟାଡ଼ାମଙ୍କ ପାଖରେ ଟିକ୍ ଚିହ୍ନଟେ ମାରିବ। ଦୁଇଟା ଜାଗାରେ ଟିକ୍ ଚିହ୍ନ ମାରିବନି, ଗୋଟେ ଚିହ୍ନ ଗୋଟେ ଜାଗାରେ ହିଁ ମାରିବ। ବୁଝିଲ? ବୁଝିଲ? ସମସ୍ତେ ବୁଝିସାରିଲ, I Hope. ତ ଦେଖ, ତାପରେ ଲେଖିବ ମାଇ ନେମ୍ is, ଏଠି ଆପଣଙ୍କ ଫୁଲ୍ ନାଁ ଲେଖିଦେବ ଇଂଲିଶରେ। ତାପରେ ରୋଲ୍ ନମ୍ବର ଦେଇଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଲେଖିଦେବ ଏ ଜାଗାରେ। ବୁଝିଲ? ଯେଉଁମାନେ କି ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନଙ୍କ ପାଇଁ ବି କହୁଛି, ଆଉ ଯେଉଁମାନେ କି ଲେଖୁଛନ୍ତି ଦେଖି ଦେଖି, ସେମାନଙ୍କ ପାଇଁ ବି କହୁଛି। I have completed my +2, ତାପରେ ଇନ୍ ଡ୍ୟାସ୍ ଦିଆହେଇଛି। କ'ଣ ଏଇ ଜାଗାରେ କ'ଣ ଲେଖିବ? ଏଠି ଆପଣଙ୍କର ଷ୍ଟ୍ରିମ୍ ଲେଖିବ। ବୁଝିଲ? I have completed my +2 science, arts କି ଭୋକେସନାଲ୍ କି କମର୍ସ, ଯାହା ବି କିଛି ଆପଣମାନେ ଏଠି ଲେଖିବେ, ଯେଉଁ ଷ୍ଟ୍ରିମ୍ ଆପଣଙ୍କର। ବୁଝିଲ? ତାପରେ ଇନ୍ ଏଠି ଆହୁରି ଡ୍ୟାସ୍ ଦିଆହେଇଛି। ତ ଏଠି କ'ଣ ଲେଖିବ? ଏଠି ଲେଖିବ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲର ନାଁଟା ଏଠି ପୁଣି ଥରେ ଲେଖିବ। ତାପରେ ଲେଖା ହେଇଛି, I am writing this application to apply for my college leaving certificate, CLC and other study certificate which I need to apply for higher study. ବାସ୍ ଏତିକି ଦେଖିକି ଫୁଲ୍ ଷ୍ଟପ୍ ଦେଇଦେବ। I Hope form fill up କରିବା ପିଲା ବି ବୁଝି ଯାଇଥିବ, ଆଉ ହାତରେ ଖାତାରେ ଲେଖିବା ପିଲା ବି ବୁଝି ଯାଇଥିବ। ବୁଝିପାରିଲନି ଯଦି ବ୍ୟାକ୍ କରିକି, ପଛ କରିକି ଭିଡ଼ିଓ ଦେଖ। ପୁଣି ଥରେ କହିବିନି, କାହିଁକିନା ଭିଡ଼ିଓ ଲମ୍ବା ହେଇଗଲେ ତମକୁ ବି ବୋର୍ ଲାଗିବ ଦେଖିବାକୁ, ଆଉ ଯେଉଁମାନେ ବୁଝି ସାରିଛନ୍ତି ସେମାନଙ୍କୁ ବୋର୍ ଲାଗିବ ଦେଖିବାକୁ। ଦେନ୍ ରହିଲା I kindly request to Issue my certificate that the earliest. ବାସ୍, ଏତିକି ଲେଖିକି ଫୁଲ୍ ଷ୍ଟପ୍ ଦେଇଦେବ, ସରିଲା। Then thank you, yours sincerely. Then ଏଠି ଆପଣଙ୍କ ଫୁଲ୍ ନାଁ ଲେଖିଦେବ, କ୍ଲାସ୍ ଲେଖିଦେବ, ତାପରେ ରୋଲ୍ ନମ୍ବର ଲେଖିଦେବ ଆଡ଼ମିଟ୍ କାର୍ଡ଼ରୁ ଦେଖିକି, ପାସିଂ ଇୟର୍ ଲେଖିଦେବ, ବୁଝିଲ? ତାପରେ ଏଠି ଆପଣମାନେ ଏମିତି ଗାର ଦେଇଦେବ। ଯେଉଁମାନେ ଖାତାରେ ଲେଖୁଛନ୍ତି ସେମାନଙ୍କ ପାଇଁ କହୁଛି, ଏମିତି ଗାର ଦେଇପାରିବ, ନହେଲେ ଏମିତି ଷ୍ଟାଇଲରେ ଏମିତି କରିପାରିବ, ଡିଜାଇନ୍ ବି କରିପାରିବ। ଏଟା ଯେହେତୁ ଡିଜିଟାଲରେ, ଡିଜିଟାଲ ସେ ସିଷ୍ଟମଟା ନାହିଁ, ସୋ that ମୁଁ ଏମିତି ଗାରଟେ ପକାଇ ଦେଇଛି, ବୁଝିଲ? ତାପରେ ରହିଲା ଦେଖ, ଏଇ ଏପଟେ ଏଇପଟ କାମର ଆମର ସରିଲା। ଏପଟେ କ'ଣ ଲେଖିବ ଦେଖ। ଏପଟେ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ନାଁଟା ଏଠି ଲେଖିଦେବ। ଲେଖି ସାରିଲା ପରେ ଏମିତି ତଳେ ଗୋଟେ ଗାରଟା ଦେଇଦେବ, ଲେଖିବ DATE, date। Date ପକେଇକି ଯେଉଁଦିନ ଆପଣମାନେ ଏଇ ଆପ୍ଲିକେସନଟା ସବମିଟ୍ କରୁଛନ୍ତି, ସେଇ ଦିନର ତାରିଖଟା ପକେଇଦେବ। ଆଉ ତାରିଖଟା ନିଶ୍ଚିନ୍ତ ପକେଇବ ଏପଟେ, ଜମା ବି ଛାଡ଼ିବ ନାହିଁ, କାରଣ ଏପଟ ଜିନିଷଟା ବି ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟରେ ଯେଉଁ ଆମେ ଲେଖୁଛୁ thank you your sincerely, ଏତିକି ପାର୍ଟ ଆମର ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏପଟେ ଯାହା ଅଛି, ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନର। ତ ଏପଟେ ଯାହା ମୁଁ କହିଲି, ଆପଣମାନେ ଲେଖିବେ, ବୁଝିଲେ? I Hope ଆପଣ ସମସ୍ତେ ବୁଝିପାରିଥିବେ। ବୁଝିପାରିନାହାନ୍ତି ଯଦି, ଭିଡ଼ିଓକୁ ପଛକୁ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟରୁ ହିଁ କହିଥିଲି, ଆପଣମାନଙ୍କର ଦୁଇଟା ଅପସନ୍ ଅଛି। ଆପଣମାନଙ୍କର ଇଚ୍ଛା, ଯେଉଁ ବି ଅପସନ୍ ଆପଣମାନେ ଚୁଜ୍ କରିକି ଲେଖିପାରିବେ। ତ ସମସ୍ତଙ୍କ ପାଇଁ ପିଡିଏଫ୍ଟା ମୁଁ ବନେଇଛି। ତ ଯାହାକୁ ବି ଦରକାର ଥାଏ, ଏହି ଆପଣମାନେ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ରେ, ଏଇ ରେଡ଼ିମେଡ଼୍ ଫର୍ମର ଡିରେକ୍ଟ ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଏବଂ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି। ଯଦି ଆପଣଙ୍କୁ ଦରକାର ଥାଏ, ସେଠାରୁ ଡାଉନଲୋଡ଼୍ କରିକି ଲେଖିପାରିବେ ଆଉ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ କରିକି ଲେଖିପାରିବେ। ଆଉ ଯେଉଁମାନେ ଖାତାରେ ଲେଖୁଛନ୍ତି, ହାତରେ ଲେଖୁଛନ୍ତି, ସେମାନେ ମୋବାଇଲରେ ସ୍କ୍ରୋଲ୍ ସ୍କ୍ରୋଲ୍ କରିକି ବି ଲେଖିପାରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆପଣମାନଙ୍କ ପାଇଁ ମୁଁ ଯେଉଁ ଏତେ ମେହନତ କରିଛି, ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you everyone, thanks for watching, all the best. ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ଏମିତି ନୂଆ ଭିଡ଼ିଓରେ।